ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଜି ଜାଣିବା ଏସ୍ ନାମଧାରୀ ବ୍ୟକ୍ତିଙ୍କର ସ୍ୱଭାବ। ଯେଉଁମାନଙ୍କ ନାମ ଏସ୍ରୁ ଆରମ୍ଭ ହୋଇଛି କିମ୍ବା ଯଦି ଆପଣଙ୍କ ପାଖାପାଖିରେ କେହି ଏସ୍ ନାମର ବ୍ୟକ୍ତି ଥିବେ, ତ ତାଙ୍କର ଗୁପ୍ତ ସବୁ ଜାଣିପାରିବା ତାଙ୍କ ବିଷୟର, ବ୍ୟକ୍ତିତ୍ୱ ବିଷୟରେ। ସାରା ବିଶ୍ୱ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି। ବିଶ୍ୱ ତୁଳନାରେ ଭାରତରେ ଲୋକମାନେ ଅଧିକ ଭରସା କରନ୍ତି ଜ୍ୟୋତିଷ ଶାସ୍ତ୍ର ଉପରେ। ଭାରତରେ ରାଶି ଓ ନାମକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେଥିପାଇଁ କୁହାଯାଇଥାଏ, ବ୍ୟକ୍ତିର ନାମରେ କିଛି ନା କିଛି ଅର୍ଥ ରହିଛି। ବ୍ୟକ୍ତିର ନାଁରୁ ବ୍ୟକ୍ତିତ୍ୱ ଜାଣିହୁଏ। ସେଥିପାଇଁ ଆଜିକାଲି ଲୋକେ ନିଜ ଶିଶୁର ନାମକରଣ ଭାବିଚିନ୍ତି କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା, ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ଇଂରାଜୀ ଏସ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କ ବ୍ୟକ୍ତିତ୍ୱ କିପରି ହୋଇଥାଏ। ସେମାନେ ପ୍ରଥମତଃ ପ୍ରବଳ ପରିଶ୍ରମୀ। ଏସ୍ ଇଂରାଜୀ ବର୍ଣ୍ଣମାଳାରେ 19 ନମ୍ବର ଅକ୍ଷର। ଏସ୍ ନାମର ବ୍ୟକ୍ତି ଅଧିକ ପରିଶ୍ରମୀ। ଏହି ନାମର ବ୍ୟକ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧିକ ପରିଶ୍ରମ କରିଥାନ୍ତି ଆଉ ଏମାନେ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଦେଖିବାକୁ ବହୁତ ସୁନ୍ଦର। ଏମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ। ଏମାନେ ସାମ୍ନା ଲୋକଙ୍କ କଥାରେ ପ୍ରଭାବିତ କରିପାରିଥାନ୍ତେ। ଏହିସବୁ ଲକ୍ଷଣ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପ୍ରଭାବଶାଳୀ। ଯେଉଁମାନଙ୍କର ବ୍ୟକ୍ତି ନାଁ ଏସ୍ରୁ ଷ୍ଟାର୍ଟ ହୋଇଥାଏ, ସେମାନେ ଖୋଲା ହୃଦୟର ହୋଇଥାନ୍ତି, କିନ୍ତୁ ବେଳେବେଳେ ଏମାନେ ରାଗି ଯାଆନ୍ତି। ତେବେ ଏମାନେ ବହୁତ ପ୍ରଭାବଶାଳୀ ମଧ୍ୟ ହୋଇଥାନ୍ତି। ପ୍ରେମ ମାମଲାରେ ଭାରି ଗମ୍ଭୀର। ଏମାନେ ପ୍ରେମକୁ ନେଇ ବହୁତ ଗମ୍ଭୀର ଥାନ୍ତି, ନିଜ କଥାକୁ ଗୁରୁତ୍ୱ ଦିଅନ୍ତି। ଏହି କାରଣରୁ ଏମାନଙ୍କ ବୈବାହିକ ଜୀବନରେ ତାଳମେଳ ରହେ ନାହିଁ। ତ ଆଜି ତ ଜାଣିଲେ ଏସ୍ ନାମଧାରୀ ବ୍ୟକ୍ତିଙ୍କର ସ୍ୱଭାବ। ଆଶା କରୁଛି ଯଦି ଆପଣ ଆଉ କେଉଁ ଲେଟର ଚାହୁଁଛନ୍ତି, ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ଦେବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।